ଆଜି ମୁକ୍ତ ହେବେ ପାକିସ୍ତାନ ହେଫାଜତରେ ଥିବା ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ। ୱାଘା ସୀମାରେ ଭାରତକୁ ହସ୍ତାନ୍ତର କରିବ ପାକ୍ ସେନା। କାଲି ପାର୍ଲାମେଣ୍ଟରେ ଘୋଷଣା କରିଥିଲେ ପାକ୍ ପ୍ରଧାନମନ୍ତ୍ରୀ। ବାଲାକୋଟରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ ଥମୁନି ଉତ୍ତେଜନା। ପାକିସ୍ତାନର ମିଛ ଧରିଲା ଭାରତୀୟ ସେନା। ଭାରତୀୟ ସୀମାରେ ପଡ଼ିଥିବା ଜେଟ୍ର ଭଗ୍ନାବଶେଷ ପ୍ରଦର୍ଶିତ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ବିବାଦ। ବିଶ୍ୱବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ପରୀକ୍ଷା କେନ୍ଦ୍ର ନ କରିବାକୁ କୁଳପତିଙ୍କ ଚିଠି ସତ୍ତ୍ୱେ ଜିଦ୍ରେ ଅଟଳ ସ୍କୁଲ ଓ ଗଣଶିକ୍ଷା ବିଭାଗ। ପୁରିଲା ଧାର୍ଯ୍ୟ ସମୟ, ହେଲେ ପୂରଣ ହୋଇପାରିନି ପ୍ରକଳ୍ପ। ବ୍ରହ୍ମପୁରରେ ପାନୀୟ ଜଳ ଯୋଗାଣ ନେଇ କଚ୍ଛପ ଗତିରେ ଜାନିବିଲି ପ୍ରକଳ୍ପ। ବିଳମ୍ବକୁ ନେଇ ସାଧାରଣରେ ଅସନ୍ତୋଷ। ଏବଂ ରାଜ୍ୟରେ ଅନୁସୂଚିତ ଜାତି ବର୍ଗଙ୍କ ବିକାଶକୁ ନେଇ ରାଜ୍ୟକୁ ରାଷ୍ଟ୍ରୀୟ ଅନୁସୂଚିତ କମିଶନ ସଦସ୍ୟଙ୍କ ଟାର୍ଗେଟ। କହିଲେ ଜନସଂଖ୍ୟା ତୁଳନାରେ ବିକାଶ ବହୁ ପଛରେ, ପଦକ୍ଷେପ ଗ୍ରହଣ କରିବାକୁ ଦାବି।